ବିପୁଳ ପରିମାଣର ଚୋରା ବନ୍ଧୁକ ଓ ଗୁଳି ଜବତ ସହ ଜଣେ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କେରଜଙ୍ଗ ଗାଁରୁ ବିଳମ୍ବିତ ରାତ୍ରିରେ ବିପୁଳ ପରିମାଣର ଚୋରା ବନ୍ଧୁକ ଓ ଗୁଳି ଜବତ କରିବା ସହ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ସୂଚନା ଅନୁସାରେ, ଅନେକ ଦିନ ହେଲା ଛେଣ୍ଡିପଦା ଅଞ୍ଚଳରେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ବିକ୍ରି ହେଉଥିବାର ସୂଚନା ମିଳିଥିଲା। ଗତକାଲି ସଠିକ୍ ସୂଚନା ମିଳିବା ପରେ ଅନୁଗୁଳ ଛେଣ୍ଡିପଦା ପୋଲିସ ସହାୟତାରେ ଏସ୍ଟିଏଫ୍ କେରଜଙ୍ଗ ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟିଏ ଘରୁ 8ଟି ଦେଶୀ ବନ୍ଧୁକ ଓ ବିପୁଳ ପରିମାଣର ଗୁଳି ଜବତ ସହିତ ରତ୍ନାକର କାଲ୍ଟା ନାମକ ବ୍ୟକ୍ତିଙ୍କୁ କାବୁ କରାଯାଇଛି। ରତ୍ନାକରର ଘର ସମ୍ବଲପୁର ଜିଲ୍ଲା ସରପାଲି ଅଞ୍ଚଳରେ ହୋଇଥିବା ବେଳେ ଗତ କିଛିଦିନ ହେଲା ଏଠାରେ ରହି ତାର ଚୋରା ବନ୍ଧୁକ ବେପାର ବଢ଼ାଇଥିଲା। ଏନେଇ ଛେଣ୍ଡିପଦା ଥାନାରେ ମାମଲା ରୁଜୁ ହୋଇଛି। ଅନୁଗୋଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।